ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏମିତି ସେ ସମସ୍ତେ ଆମେ ଭଲରେ ଥାଉ। ଆଉ ଏବେ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଆଣି ଆସିଛୁ। ଆଜିର ଭିଡ଼ିଓ ହେଉଛି କେଉଁଠି କେମିତି ଅଛି, କି ପ୍ରକାର ମାନେ ଦୁନିଆଟା ଏବେ ଚାଲିଛି, ଏବେ କ'ଣ ହେଉଛି, ଏବେ ଆମର ବିଲ କାମ ଯେଉଁ ହେଉଛି, ଏଇ ପ୍ରକାର ଚାଲିଛି। ଆଉ ଏବେ ତ ବର୍ଷା ହେଇକି ଆମର ପୁରା ନଦୀ ବନ୍ୟା ହେଇଛି। ଚାଲନ୍ତୁ ସେଇ ନଦୀ ପାଖରେ ବି ଦେଖିବା କ'ଣ ହେଇଛି। ମୋ ପଛରେ ଆସୁଛନ୍ତି ଆମର ବିଶାବାବୁ। ନଦୀ ପାଖରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ବହୁତ ବନ୍ୟା ହେଇଛି, ପାଣି ବି ଢେର ଆସିସାରିଲାଣି। ଆଉ ଟିକେ ପରେ ବୋଧେ ଆମ ଗାଁକୁ ପହଞ୍ଚିଯିବ। ଏଇ ଦେଖିପାରୁଛନ୍ତି, ଏଇଠି ଚାଷ ବି ଚାଲିଛି ଆମର ବିଲ ଚାଷ। ଏଇଠି ଦେଖନ୍ତୁ, ବହୁତ ଚାଷ ହେଉଛି। ଏଇଠି ଆମେ ପ୍ରଥମେ କ୍ରିକେଟ ଖେଳୁଥିଲୁ ଏ ପଡ଼ିଆରେ। ରୁହନ୍ତୁ, ଟିକେ ଦେଖାଇ ଦେଉଛି। ଏଠି ଟୁର୍ଣ୍ଣାମେଣ୍ଟ ହେଇଥିଲା, ତ ଆମେ ଏଠି ସେକେଣ୍ଡ ରାଉଣ୍ଡ ନେଇଥିଲେ। ଆଉ କ'ଣ କରିବା, ଭାଗ୍ୟ ଖରାପ, ନସିବ ଖରାପ। ଏବେ ତ ବିଲ ଚାଷ ହେଇଛି, ଆମର ଖେଳ ବି ବନ୍ଦ ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଖେଳିବା ପାଇଁ। ଇଏ ଆମର କ୍ୟାପ୍ଟେନ୍, ଦେଖିପାରୁଥିବେ ବିଶାବାବୁ। ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଆଗର ଦୃଶ୍ୟ ଦେଖେଇବା। ଆଉ ନଦୀରେ କେତେ ପାଣି ଆସିଛି ଦେଖାଯାଉ। ଚାଲନ୍ତୁ, ଆଉ ଟିକେ ପରେ ଆମର ନଦୀ। ଏ ଦେଖନ୍ତୁ, ନଦୀ ପଟୁ ଆସୁଛନ୍ତି ଆମର କ'ଣ କୁହନ୍ତି ଇଏ ଆମର ଚେଙ୍ଗୁଳୁ ବାବୁ ଆଉ ବବୁଲୁ ହିଷ୍ଟ୍ରିଆ। ଦେଖନ୍ତୁ, ଆମେ ଏବେ ନଦୀ ପାଖରେ ପହଞ୍ଚିଛୁ। ଏଇଟା ଆମର ନଦୀ ପାଖରେ ପରିବା ଚାଷ କରାଯାଏ। ଏଠି ବହୁତ ପରିମାଣରେ ଚାଷ ହୁଏ, କିନ୍ତୁ ଏବେ ତ ପାଣି ମାଡ଼ି ଆସିଥିଲା, ହେଇପାରିନାହିଁ ଚାଷ। ଦେଖିପାରୁଛନ୍ତି, ଇଏ ହେଉଛି ପୁରା ନଦୀ ପାଖର। ଏଇଟା ଆମର ପଛରେ ଦେଖାଯାଉଛି ନାଇଁ ନା ନଦୀଟା, ଇଏ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ଚାଲନ୍ତୁ, ଆଗର ଦୃଶ୍ୟ ଦେଖାଉଛି ନଦୀଟିକୁ ଆମର। ନାରେ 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 ନାରେ, ଦେଖୁଛନ୍ତି କେତେ ବଡ଼ ନଦୀ। ଆଉ ବୁଢ଼ାବଳଙ୍ଗ ନଦୀରେ ଏବେ ଇଏ ଦେଖୁଛନ୍ତି, ବୁଢ଼ାବଳଙ୍ଗ ନଦୀରେ କେତେ ପାଣି ଆସିଛି। ଆଉ ଟିକେ ପରେ ଆମର ଗାଁ ମାଡ଼ିଯିବ। ଏତିକିଟା ପହଞ୍ଚିଛି ପାଣିଟି। ଆଉ ତଥାପି 1 କିଲୋମିଟର ଅଛି ଆମ ଗାଁକୁ। ତ ଆପଣମାନେ ନିହାତି ସରକାରଙ୍କ ପାଖକୁ କିଛି ଖବର ପଠାନ୍ତୁ ଯେ କମାଡ଼ିଆ ଗାଁର ଲୋକମାନେ ସବୁ ଭାସି ଭୁସା ଗଲେଣି। ଦେଖିପାରୁଥିବେ, ବହୁତ ପରିମାଣର ପାଣି ହେଇଛି। ସେପଟେ ଯେଉଁ ଆମର ଭାଟି ଗୁଡ଼ା ଅଛି, ଏ ଆମର ଖୋଳନଟା ହେଇଯାଇଛି, ସେଥିପାଇଁ ଟିକେ କାନ୍ଥି ଭଳିଆ ଟିକେ ହେଇଛି, ତ ସେଥିପାଇଁ ପାଣି ଉଠି ପାରୁନି। ଆଉ ଦେଖିପାରୁଥିବେ, ଏଇ ଦୃଶ୍ୟଟି ଦେଖିବା ପାଇଁ ମୁଁ ଆଜି ଏଇ ବ୍ଲଗ୍ଟି ବନେଇଥିଲି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସମସ୍ତେ ଜଣେଇବେ। ଏବେ ତ ଆମର ନଦୀ ଦେଖି ସାରିଲେ, ଆଉ ମୋର ଭିଡ଼ିଓଟି କେମିତି ଲାଗୁଛି ଆଉ ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଭୁଲିବେନି, ମୋ ଭିଡ଼ିଓକୁ ଦେଖି ସାରିକି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣଙ୍କ ମନରେ କିଛି ଥିବ ଭିଡ଼ିଓ ବନେଇବାକୁ, ମୋତେ କହିବେ କମେଣ୍ଟରେ, ମୁଁ ସେଇ ଭିଡ଼ିଓ ବନେଇଦେବି, କିଛି କଥା ନାହିଁ। ଆଉ ଏଇଠି ଆମେ ଏବେ ବ୍ଲଗ୍ଟି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।